ओपी जिंदल तो थोड़ा बहुत कुछ हम इंडिया को देखते थे, लेकिन जो नवीन जिंदल आया हुआ ये अंग्रेज शासन चलाया हुआ है। अंग्रेज जो छोड़ के गया, इसको सिखा के गया, वही राजनीति है चला रहा है।
Jindal Steel and Power Limited company ଯଦି ଟ୍ରକ୍ ମାଲିକମାନଙ୍କର ଦାବି ପୂରଣ ନ କରେ, କେନ୍ଦୁଝର ଜିଲ୍ଲାରେ ଅଖଚକ ସଂପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ବିଲେଇପଦା ଦେଉଝର ସ୍ଥିତ Jindal Steel and Power Limited plant company ମୁଖ୍ୟ ଫାଟକ ସମ୍ମୁଖରେ ଟ୍ରକ୍ ଯୋଗେ ପରିବହନ ନିମନ୍ତେ ଦୀର୍ଘ 10 ଦିନ ହେବ ଧାରଣାରେ ବସିଛନ୍ତି କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକମାନେ। କିନ୍ତୁ Jindal Steel and Power Limited company ପକ୍ଷରୁ କୌଣସି ପ୍ରତିକ୍ରିୟା କିମ୍ବା ଆଲୋଚନା କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। Jindal Steel and Power Limited company କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଉନାହାନ୍ତି। Jindal Steel and Power Limited କମ୍ପାନୀର ମାଲିକ ନବୀନ ଜିନ୍ଦଲ ସବୁ ଜାଣିଶୁଣି ଚୁପ୍। ତେବେ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ନବୀନ ଜିନ୍ଦଲ ଖୋଦ୍ ହରିୟାଣା ରାଜ୍ୟ କୁରୁକ୍ଷେତ୍ରର ବିଜେପି ସାଂସଦ ହୋଇ ମଧ୍ୟ ଚଳାଇଛନ୍ତି ଇଂରେଜ ଶାସନ। ଟ୍ରକ୍ ମାଲିକମାନଙ୍କୁ ଅଣଦେଖା କରିବାଟା ନବୀନ ଜିନ୍ଦଲକୁ ପଡ଼ିପାରେ ମହଙ୍ଗା ବୋଲି କହିଛନ୍ତି କମ୍ୟୁନିଷ୍ଟ ପାର୍ଟିର ଶକ୍ତିଶାଳୀ ଶ୍ରମିକ ନେତା ଶ୍ରୀଯୁକ୍ତ ମହେଶ୍ୱର ରାଉତ ଓ ଏହା ମଧ୍ୟ କହିଛନ୍ତି ଯେ Jindal Steel and Power Limited company ଯଦି ଟ୍ରକ୍ ମାଲିକ ମାନଙ୍କ ଦାବିକୁ ପୂରଣ ନ କରେ, ଆଗକୁ ପୁରା କେନ୍ଦୁଝର ଜିଲ୍ଲାରେ ଅଖଚକ ସବୁ ବନ୍ଦ କରିଦେବେ ବୋଲି ରାଜ୍ୟ ତଥା କେନ୍ଦ୍ର ସରକାର ଓ କମ୍ପାନୀକୁ କଡ଼ା ଚେତାବନୀ ଦେଇଛନ୍ତି। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍, ଦେଖନ୍ତୁ ଏହି ରିପୋର୍ଟ।
ଇଏ ଜିଲ୍ଲାର ଏକମାତ୍ର ରୋଜଗାରର ରାସ୍ତା ହେଉଛି ଟ୍ରକ୍ ବ୍ୟବସାୟ। ଟ୍ରକ୍ ବ୍ୟବସାୟ କରିକିରି ଏ ଜିଲ୍ଲାର ଯେଉଁମାନେ ବଞ୍ଚୁଛନ୍ତି, ସେମାନେ ଏଇଠି ତାଙ୍କର ଜୀବନ ଜୀବିକା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସେ ଯେଉଁ ଆନ୍ଦୋଳନକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛି ଏବଂ ତାଙ୍କ ଆନ୍ଦୋଳନର ନିଶ୍ଚୟ ବିଜୟ ହେବ। ଜେନ୍ୟୁନ୍ ଭାବେ ସେମାନେ ତାଙ୍କର ଦାବି ଉପସ୍ଥାପନ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି ଏବଂ ସରକାର ନିଶ୍ଚିତ ଭାବେ ଶୁଣିବେ ଏବଂ ବାଧ୍ୟ ହେବେ ତାଙ୍କର ଦାବି ପ୍ରତି ସହାନୁଭୂତି ଜଣାଇବା ପାଇଁ। ଏଥିରେ ତାଙ୍କ ଗାଡ଼ିକୁ ଯଦି ଲୋଡ଼ ନ ଦିଆଯିବ, ଟ୍ରାନ୍ସପୋର୍ଟିଂ ନ ଦିଆଯିବ, ତାହେଲେ ଗାଡ଼ି ଜିଲ୍ଲାରେ ଚାଲିବ ନାହିଁ। ଏବଂ ଯେଉଁମାନେ ଅଧିକାଂଶ ନୁହେଁ, ପ୍ରାୟ ସମସ୍ତେ ଋଣ କରିକିରି ଗାଡ଼ି କିଣିଛନ୍ତି ଏବଂ ଋଣ ଶୁଝି ପାରିବେ ନାହିଁ। ବେକାରୀ ସମସ୍ୟା ବୃଦ୍ଧି ପାଇବ ଜିଲ୍ଲାରେ। ତେଣୁ ମୁଁ ବି ଅନୁରୋଧ କରିବି, ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ, ଜିନ୍ଦଲ କମ୍ପାନୀକି ବାଧ୍ୟ କରନ୍ତୁ ଯେ ଗାଡ଼ି ମାଲିକମାନଙ୍କର ଯେଉଁ ନ୍ୟାୟୋଚିତ ଦାବି ରହିଛି, ସେ ଦାବିକୁ ପୂରଣ କରିବା ପାଇଁ।
मैं Mohammad Badruzzaman, AITUC Keonjhar district secretary. देखिए, सबसे बड़ी दुखद घटना यह है कि हमारा केंदुझर डिस्ट्रिक्ट के अंदर इतना मिनरल है, खनी है, कोल है, फिर भी यहाँ के लोग दरिद्र की जिंदगी गुजार रहे हैं। ट्रक ओनर हमेशा आंदोलन कर रहे हैं, राज रास्ता में उतर रहे हैं, उनका फैमिली, उनका परिवार चलाना, एजुकेशन चलाना, सारा प्रॉब्लम चल रहा है। मैं पूछना चाहता हूँ, एक ट्रक ओनर, एक ट्रक ड्राइवर, होटल से लेकर ड्राइवर, हेल्पर, उनका घर सारा को संभालता है, यहाँ तक के EMI दे नहीं पा रहा, यहाँ तक के एजुकेशन फीस नहीं दे पा रहा है। ये ट्रक ओनर इस तरह से हालात है कि हमारा केंदुझर डिस्ट्रिक्ट में कि यहाँ से आयरन और हजारों करोड़ रुपया टैक्स दिया जा रहा है, टोल टैक्स लिया जा रहा है, लेकिन हमारा ट्रक ओनर के लिए, हमारा ट्रक ड्राइवर के लिए यहाँ की सरकार कोई चिंता नहीं कर रही है। अफसोस के साथ कहना पड़ रहा है कि JSPL जो है वो बीजेपी की सांसद है नवीन जिंदल जी, उनकी अभी तक कान में जुई, मैंने सर में जुई नहीं रेंग रही है। अफसोस के साथ मुझे कहना पड़ रहा है कि यहाँ के ट्रक ओनर उनके गेट के सामने, मेन गेट के सामने ही JSPL में 7 से 10 दिन तक धरना प्रदर्शन कर रहे हैं। ये बिल्कुल दुर्भाग्यपूर्ण है। सरकार को मैं चेतावनी देना चाहता हूं, अगर इस तरह से हरकत रही, हमारा ट्रक ओनर, ट्रक ड्राइवर, उनके ड्राइवर, उनके हेल्पर अगर इस तरह से दरिद्र की जिंदगी गुजारेंगे, आगामी दिन हम सारा केंदुझर डिस्ट्रिक्ट को पूरा ट्रक ओनर, पूरा फैमिली के साथ धरना प्रदर्शन करेंगे।
ସୁଶାନ୍ତ ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ। ଆମେ ଗତ 27 ଜାନୁଆରୀ ପାଖରୁ ଧାରଣାରେ ବସିଛୁ। ଆଜି ହେଉଛି ଆମର ନବମ ଦିନ ଧାରଣାରେ ବସିବାର ଏବଂ ଆମେ ଗୋଟେ ଛୋଟ ଦାବିରେ ଆମେ ଏଠି ବସିଛୁ। ଆଜି 9 ଦିନ ହେଲା ହଜାର ହଜାର ସଂଖ୍ୟାର ମାଲିକ ଅପେକ୍ଷା କରି ରହିଛନ୍ତି। ସେ ହେଉଛି କେବଳ 40% ପାଖାପାଖି ଆମକୁ ସଡ଼କ ପଥରେ ଯେଉଁ ଗୋଲିମାଲ ଯାଉଛି ଅନୁଗୁଳ କିମ୍ବା ରାୟଗଡ଼, ସେଥିରୁ ଆମକୁ କିଛି ସଡ଼କ ପଥରେ ପରିବହନର ସୁଯୋଗ ଦେଲେ ଆମେମାନେ ଏ ଅଞ୍ଚଳର ଲୋକ ଏବଂ ଏ ଅଞ୍ଚଳର ଗାଡ଼ି ମାଲିକ ସମସ୍ତେ ଉପକୃତ ଜିନ୍ଦଲ ପ୍ରତି ହୁଅନ୍ତେ।
ତ ମୁଁ କହିବାକୁ ଚାହିଁବି, ଏବେ ପର୍ଯ୍ୟନ୍ତ କମ୍ପାନୀର କର୍ତ୍ତୃପକ୍ଷ କିମ୍ବା କମ୍ପାନୀର ଅଧିକାରୀମାନେ ଆସିକି କଥାବାର୍ତ୍ତା ହେଇଛନ୍ତି ନା ନାହିଁ ଆପଣ?
ନା, ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଆଲୋଚନାରେ କୌଣସି ବ୍ୟବସ୍ଥା ଆଲୋଚନାକୁ ଆସିନାହାନ୍ତି କିମ୍ବା ଆମ ସହିତ କୌଣସି କଥାବାର୍ତ୍ତା ମଧ୍ୟ ନାହିଁ।
ତ କେମିତି କେତେ ଦିନ ରହିବ ଏଇଭଳିଆ ଧାରଣା?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଏବଂ ଏ ହେଉଛି ଏକ ଗଣତାନ୍ତ୍ରିକ ଅଧିକାର। ଆମେ ଆମର ଦାବି ପାଇଁ ଆମେ ଗଣତାନ୍ତ୍ରିକ ଉପାୟରେ ବିଭିନ୍ନ ଚିଠି କରିଲା ପରେ, ବିଭିନ୍ନ ଜାଗାକୁ ଆମେ ସବୁ ଜାଗାକୁ ସୂଚନା ଦେଲା ପରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ତେଣୁ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ଗୋଟେ ଖୁସି ଖବର ନ ଆସିଲା ପର୍ଯ୍ୟନ୍ତ।
ହୃଷିକେଶ ମହାନ୍ତ, ମୁଁ ଜଣେ ଟ୍ରକ୍ ମାଲିକ।
ନାଇଁ, ଏ ଯୋଉ JSPL plant ସାମ୍ନାରେ ଯୋଉ ଧାରଣା ପ୍ରଦର୍ଶନ କରୁଛନ୍ତି, କଣ ଦାବି ରହିଛି? କେତେ ଦିନ ହେଲା ଧାରଣା ଦେଇଛନ୍ତି?
ଆମେ 27 ତାରିଖରୁ ଧାରଣାରେ ବସିଛୁ, 8-9 ଦିନ ହେଇଗଲାଣି ଆଜିକୁ। ଆମର ଦାବି ହେଉଛି ଯେ ଆମକୁ ମିନିମମ୍ 40% ଯେତିକି ବି ମାଲ ଯାଉଛି ଏଠୁ, ଗୋଲି ମାଲ, ସେ ସବୁ ବାଇରେକ୍ରେ ନେଇଯାଉଛନ୍ତି, ପାଇପ୍ ଲାଇନ୍ ସେ ବିଛେଇବାକୁ ଚାଲିଛନ୍ତି। ଆଉ ସେଇ ବାଇରେକ୍ରେ ଆମେ ଏଇଠୁ ବସିଲା ଦିନରୁ ଜାଣିଲୁ କିଛି ନହେଲେ ପର୍ ଡେ 8ଟା ରେକ୍ ଯାଉଛି। ତାଠୁ ଆମେ ଦାବି ରଖିଛୁ ମାତ୍ର 40%। ଯେଉଁ ସେତିକି ଯଦି ହେଲେ ଆମର ଯେଉଁ ଟ୍ରକ୍ ସବୁ ଛିଡ଼ା ହେଇକି ରହୁଛି, ଲୋଡ଼୍ ମିଳୁନାହିଁ, ଏବେ ବହୁତ ହଇରାଣ ହେଉଛନ୍ତି ମାଲିକମାନେ। କିସ୍ତି ପ୍ରାୟ ମାଲିକ ଫେଲ୍ ହେଇଗଲେଣି, କିଏ ଟାକ୍ସ ଦେଇପାରୁନାହିଁ, କିଏ ପରମିଟ୍, ନ୍ୟାସନାଲ୍ ପରମିଟ୍ ଥିଲେ ପରମିଟ୍ ପଇସା ଦେଇତେ ମାଲିକ ପାଖରେ ବର୍ତ୍ତମାନ ନାହିଁ ପଇସା। ତେଣୁକରି ଯଦି ଏଠୁ ଆମକୁ 2 ରେକ୍ 3 ରେକ୍ ଯଦି ଦେଇଦେଲେ 40% ମାଲ ହିସାବରେ, ତାହେଲେ ଗାଡ଼ି ସୁରୁଖୁରୁରେ ଚାଲିପାରିବ, ସମସ୍ତେ ଭଲ ରୋଜଗାର କରିବେ, ଭଲ ଭାବରେ ଚଳିପାରିବେ। କ'ଣ ପାଇଁ ସବୁ ଶିକ୍ଷିତ ବେକାର ଯୁବକ ଯେଉଁମାନେ କୌଣସି କାମଧନ୍ଦା ଚାକିରି ନ ପାଇକି ଗୋଟେ ଗାଡ଼ି କରିଛି, ସେ ଚଳୁଛି, ସେଇ ପଇସାରେ ତାର ଛୁଆ ପିଲା ସ୍କୁଲ ପଢ଼ଉଛି କି ନିଜର ସେ ଘର ପରିବାର ଚଳାଉଛି। ଆଉ ସେଇ ପେଟରେ ଦାନା ମାରିଲା ଭଳିଆ କାମଟା ହେଉଛି JSPL company ଆମକୁ କରୁଛି। ଆଉ
ଆଜ୍ଞା, ଆପଣମାନେ 9 ଦିନ ଧରି ଯୋଉ ଧାରଣାରେ ବସିଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଅଧିକାରୀ ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି ନା ନାହିଁ?
ନାଇଁ, କେହି ଆଲୋଚନା କରିବା ପାଇଁ ଆସିନାହାନ୍ତି କି କାହିଁ ଆସିବାର ବି ଜଣାପଡ଼ୁନାହିଁ। ସେ ତାଙ୍କ ନିଜ ଜିଦ୍ରେ ରହିଛନ୍ତି କି ଆମେ ଦେବୁ ନାହିଁ ବାଇ ରୋଡ଼ ଚଲେଇବା ପାଇଁ। ଖଣି ପାଣି ସବୁ ଏଇ ଯେଉଁ ଆମ ଅଞ୍ଚଳରେ ରହିବ, କିନ୍ତୁ ସେ ଆମକୁ ଜୀବନ ଜୀବିକା ଦେବାକୁ ରାଜି ନାହାନ୍ତି, ତାଙ୍କର ଯାହା ଜଣାପଡ଼ୁଛି। ତ ଆମେ ଏଥିପାଇଁ ଯେତେ ପର୍ଯ୍ୟନ୍ତ ସିଏ ନ ମାନିବେ ସେତେ ଦିନ ପର୍ଯ୍ୟନ୍ତ ବସି ରହିବୁ ଏଇଠି।
ରାଜ୍ୟ ସରକାରଙ୍କୁ କଣ ନିବେଦନ କରିବେ?
ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରିବି, ଯିଏ ମୋହନ ମାଝୀ ଆମର ସଦର MLA ଅଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି କି ଏ ଖଣି ଅଞ୍ଚଳର ଦୁଃଖ କ'ଣ ଆଉ ରୋଜଗାର କ'ଣ। ସେ ନିଜେ ତାଙ୍କ ନିର୍ବାଚନ ଇସ୍ତାହାରରେ ଦେଇଥିଲେ 50% ବାଇ ରୋଡ଼ ଚଲେଇବା ପାଇଁ ମୁଁ ସାହାଯ୍ୟ କରିବି, ସହଯୋଗ କରିବି। ଆଉ ସେ ନିଜେ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ଆପଣ ନିହାତି ଦେଖିଥିବେ କି ଟ୍ରକ୍ ମାଲିକମାନଙ୍କର ସହଯୋଗ ରହିବ, ମାନେ କେମିତି ଚାଲିପାରିବ ଭଲ ଭାବରେ ବୋଲି। ଯେତେବେଳେ ଆମେ ଆଗରୁ ଥରେ ଏଇ ପରିସ୍ଥିତି ହେଇଥିଲା, ପାଇପ୍ ଲାଇନ୍ କଲେକ୍ଟର ପାଖରେ ଯାଇକି ଘେରାଉ କରିଥିଲୁ କଲେକ୍ଟର ଅଫିସ୍, ସିଏ ମୋହନ ମାଝୀ ସେତେବେଳେ MLA ଥିଲେ, ସେ ନିଜେ ହିଁ କହିଥିଲେ କି ଆମେ ଯେ ଆମର ଅଧିକାର ଛଡ଼େଇକି ନେବା, ଆମକୁ ଦରକାର କ'ଣ କେମିତି କଲେ ଚଲେଇବାକୁ ସିଏ ଦେବେ, ତାର ବ୍ୟବସ୍ଥା କରିବା ବୋଲି। ଆଜି ସିଏ ଯେତେବେଳେ ଏତେ ବଡ଼ ସିଟ୍ରେ ଅଛନ୍ତି, ଆମର ଏଇଠିକାର ସିଏ ଭାଇ, ସବୁ ଜିନିଷ ତାଙ୍କୁ ଜଣାଅଛି, ସେ ନିହାତି ଆମକୁ ସାହାଯ୍ୟ କରିବେ। ତାଙ୍କ ସହଯୋଗରେ ନିହାତି ଆମେ କିଛି ଗୋଟେ ରାସ୍ତା ବାହାରିବ ୟାର ସମାଧାନର ବୋଲି ଆମେ ଆଶା କରି ବସିଛୁ। ଆଉ
ଧନ୍ୟବାଦ।
27 जनवरी से हम लोग यहाँ शांतिपूर्वक धरना प्रदर्शन में बैठे हुए हैं। आज 9 दिन होने वाला है।
दाबी क्या है आप लोग?
दावी एक सिंपल, ये दावी नहीं, ये हम लोग का अधिकार है। ये कोई दावी है और उसको ज़बरदस्ती, एक दावी वहाँ होता है जहाँ हम ज़बरदस्ती करें। ये हम लोग का एक मौलिक अधिकार है कि जहाँ हमारा ज़मीन का यूज करके वो करोड़ों डेली 10-10 रेक बाहर भेज रहा है, वहाँ से हम लोग महज 40% हम लोग बाई रोड का एक अपना मांग रखे हैं, जो ये मेरा अधिकार है।
तो अभी राज्य ओडिशा में BJP का सरकार है, उनको क्या निवेदन करेंगे?
मान्यवर मुख्यमंत्री श्री मोहन चरण मांझी जी इस केंदुझर जिला का माटी का मुख्यमंत्री है और वो भली भांति हम लोग का पीड़ा से अवगत हैं और आशा नहीं, पूर्ण विश्वास है कि हम लोग का मांग अतिशीघ्र पूरा होगा।
ମୋ ନାଁ ପ୍ରମୋଦ କୁମାର ମହାନ୍ତ, ମୁଁ ଜଣେ ଟ୍ରକ୍ ମାଲିକ। ଆଜକୁ 9 ଦିନ ହେଲାଣି ଆମେ ଧାରଣାରେ ବସିଛୁ।
ଦାବି କଣ ରହିଛି ଆପଣଙ୍କର?
ଆମର ଦାବି ରହିଛି ଯେ ଯେତେ JSPL ପ୍ଲାଣ୍ଟରୁ ଯେତିକି ମାଲ ବାହାରୁଛି ତାର 40% ଆମର ଟ୍ରକ୍ ଯୋଗେ ପରିବହନ ହଉ, ସେଥିପାଇଁ ଆମେ ଏ ଧାରଣାରେ ବସିଛୁ।
रहा बात दाना पानी के ऊपर आएगा तो हम लोग जेल से भी नहीं डरेंगे कि थाना पुलिस से भी नहीं डरेंगे। अगर न्याय में लड़ना पड़े तो हम लोग जेल भी जाने के लिए तैयार हैं, लेकिन हम लोग हटेंगे नहीं। और ये एक प्लांट नहीं, जितने प्लांट है सबके सामने लड़ेंगे हम।
Jagannath Media Entertainment presents
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news in English. Nilchakra News World Wide Network.